Hello students, welcome to CHSE Note କ୍ଲାସେସ୍କୁ। ତ ଆଜି ଆମେ ଏଠି ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ MIL Odia ବା ଆମର କମ୍ପଲସରି ଓଡ଼ିଆ। ଏଇ କମ୍ପଲସରି ଓଡ଼ିଆର ରୂଢ଼ିରୁ କେମିତି MCQ ପ୍ରଶ୍ନ ଆସିବ, ତାକୁ ପୁରା ଡିଟେଲରେ ଆଜି ଆମେ ଏଠି ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ ଯେ ଆମର ପଞ୍ଚମ ଏକକର ବ୍ୟାକରଣ ବିଭାଗରୁ 11ଟି MCQ ପ୍ରଶ୍ନ ଆସିବ। କେତୋଟି MCQ ପ୍ରଶ୍ନ ଆସିବ? 11ଟି MCQ ପ୍ରଶ୍ନ ଆସିବ। ମୁଁ ବାରମ୍ବାର ପିଲାମାନେ ଏଟା ଆପଣଙ୍କୁ ବୁଝାଉଛି, ଏଇ 11ଟି MCQ ଆପଣମାନଙ୍କ ପାଇଁ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ ସମସ୍ତେ ଏଠି ଟାର୍ଗେଟ୍ କରିବ, କମ୍ ସେ କମ୍ ଏଇ 11ଟିରୁ ଯେମିତି ହେଲେ 8ଟି MCQକୁ ଏଠି ଯେମିତି ଠିକ୍ କରିବ, ଯାହାଫଳରେ କି ତୁମେ ଏଠି ବହୁତ ବେଟର ମାର୍କ ରଖିପାରିବ MIL ଓଡ଼ିଆରେ। ଏଇ କଥାଟି ପିଲାମାନେ ମୁଁ ସମସ୍ତଙ୍କ ପାଇଁ କହୁଛି, ସେ ଆର୍ଟ୍ସ ହୁଅ କିମ୍ବା ସାଇନ୍ସ କିମ୍ବା ତୁମେ କମର୍ସ ହେଇଥାଅ, କିନ୍ତୁ MIL ଓଡ଼ିଆରେ ତୁମେ ଯଦି ଏଠି ମାର୍କକୁ ଟାଣିବାକୁ ଚାହୁଁଛ, ତାହେଲେ ତୁମେ ଏଇ ବ୍ୟାକରଣ ବିଭାଗର ଯେଉଁ 11ଟି MCQ ଆସିବ, ତା ଉପରେ ପିଲାମାନେ ଏଠି ଟିକେ ଫୋକସ୍ କର। ତ ଆଜିର ଏଇ କ୍ଲାସ୍ରେ ଆମେ ତମର ରୂଢ଼ିରୁ କେମିତି MCQ ପ୍ରଶ୍ନ ଆସିବ, ତାକୁ ପୁରା ଡିଟେଲରେ ଏଠି ଆଲୋଚନା କରିବା। ତ ଆଜିର କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବି ଆମର +2 ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି, ସେମାନେ କେମିତି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେବେ? ତ ଆପଣମାନେ ସର୍ବପ୍ରଥମେ ଏହି ଭିଡ଼ିଓର କମେଣ୍ଟ ବକ୍ସକୁ ଓପନ୍ କରନ୍ତୁ, ଯେଉଁଠିକି ଆପଣମାନେ ସବୁ କମେଣ୍ଟ କରନ୍ତି। ସେ କମେଣ୍ଟ ବକ୍ସକୁ ଓପନ୍ କରିସାରିଲା ପରେ ସବୁଠାରୁ ଉପରେ ପିନ୍ ହୋଇକି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କଟି ସେଠି ଆପଣଙ୍କୁ ମିଳିଯିବ। ସେ ଲିଙ୍କଟିକୁ କ୍ଲିକ୍ କଲେ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଠି ଆଡ଼୍ ହେଇଯିବେ। କିଛି ପିଲାମାନେ ଏକ୍ସଟ୍ରା କରିବାକୁ ପଡ଼ିବନି। ବାସ୍ ତମେ ଏବେ ଯେଉଁ ଭିଡ଼ିଓକୁ ଦେଖୁଛ, ସେ ଭିଡ଼ିଓର କମେଣ୍ଟ ବକ୍ସକୁ ଓପନ୍ କରିଦେବ। ସେ କମେଣ୍ଟ ବକ୍ସକୁ ଓପନ୍ କରିସାରିଲା ପରେ ସବୁଠାରୁ ଉପରେ ପିନ୍ ହୋଇକି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କଟି ଦିଆଯାଇଥିବ। ସେ ଲିଙ୍କଟିକୁ କ୍ଲିକ୍ କରିଦେଲେ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଠି ଆଡ଼୍ ହେଇଯିବେ। ତ ପିଲାମାନେ, ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯେଉଁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଆସିବ, ଆପଣମାନେ ଟ୍ରାଏ କରିବେ ତା ଆନ୍ସର୍କୁ ଆମ କମେଣ୍ଟ ବକ୍ସରେ ଲେଖିବା ପାଇଁ, ଯାହାଫଳରେ କି ଆପଣମାନଙ୍କର ମଧ୍ୟ ଏଠି ପ୍ରାକ୍ଟିସ୍ ହେଇଯିବ। ତ ଏଠି ଦେଖ, ଆମର ପ୍ରଥମ ପ୍ରଶ୍ନ, ଅକଷ ରଖିବାର ଅର୍ଥ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତୁମର ପ୍ରାୟ ଟାଇମ୍ ବୋର୍ଡ଼ ଏକ୍ଜାମରେ ମୁଁ ଦେଖିଛି, ଏଇ ପ୍ରଶ୍ନକୁ ହିଁ ସେ ପକେଇ ଦେଇଥିବ ଯେ ଅକଷ ରଖିବାର ଅର୍ଥ କ'ଣ? ଦୋଷ ଦେଖିବା, ପ୍ରତିଶୋଧ ନେବା, ଈର୍ଷା କରିବା ନା ରାଗ ରଖିବା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର କହୁଛି। ଏଠି ଭଲସେ ପିଲାମାନେ ମନେ ରଖନା, ଅକଷ ରଖିବାର ଅର୍ଥ ହେଉଛି ରାଗ ରଖିବା। ଭଲସେ ମନେ ରଖ, ଅକଷ ରଖିବା ରୂଢ଼ିର ଅର୍ଥ ହେଉଛି ରାଗ ରଖିବା। ଡିଟୋ ପିଲାମାନେ ଏହିପରି ଢାଞ୍ଚାରେ ତମର 2026ର MIL Odia board ଏକ୍ଜାମରେ ରୂଢ଼ିରୁ MCQ ପ୍ରଶ୍ନ ଏଠି ଆସିବ। ତାପରେ ଏବେ ଏଠି ଦେଖ 2 ନମ୍ବର ପ୍ରଶ୍ନ, ଅଠା ବଳିବା ରୂଢ଼ିର ଅର୍ଥ କ'ଣ? ଅଠା ବଳିବା ରୂଢ଼ିର ଅର୍ଥ କ'ଣ? ଦୋଷ ଦେଖିବା, ଦୋଷ କରିବା, ଦୋଷ ଲଦିବା ନା ଦୋଷ ବାଛିବା? ତ ଏଠି ଗୋଟିଏ କଥା ପିଲାମାନେ ତମେ କ୍ଲିଅର ହୁଅ ଯେ ତମକୁ ପ୍ରତ୍ୟେକ ରୂଢ଼ିର ପରଫେକ୍ଟ ଆନ୍ସର ଏଠି ମନେ ରଖିବାକୁ ପଡ଼ିବ। ଏମିତି ନାହିଁ ଯେ ତମେ ଖାଲି ଏଠି ଟିକେ ଦୋଷ ରିଲେଟେଡ଼ ଏଠି କିଛି ମନେ ରଖିକି ପଳେଇଥିବ। ଦେଖ, ଏଠି ସେ ତମକୁ ପୁରା କନଫ୍ୟୁଜ୍ କରିଦେବ। ଦୋଷ ଦେଖିବା, ଦୋଷ କରିବା, ଦୋଷ ଲଦିବା, ଦୋଷ ବାଛିବା, ସବୁତିକ ପିଲାମାନେ ଏକା ଭଳି ଲାଗୁଛି। ଏହାର ରାଇଟ୍ ଆନ୍ସର ତମେ ଏଠି ପାଇବ ନାହିଁ ଖୋଜିକି। ତ ପରଫେକ୍ଟ ଆନ୍ସର ପିଲାମାନେ ମନେ ରଖିବାକୁ ଏଠି ଚେଷ୍ଟା କରିବ। ତ ଅଠା ବଳିବା ରୂଢ଼ିର ଏଠି ଅର୍ଥ ହେଇଯିବ ଦୋଷ ଲଦିବା। ଭଲସେ ମନେ ରଖ, ଅଠା ବଳିବା ରୂଢ଼ିର ଅର୍ଥ ହେଉଛି ଦୋଷ ଲଦିବା। ମାନେ ମୁଁ ଗୋଟେ ଦୋଷଟେ କରିଛି ବା ମୁଁ ଗୋଟେ ଭୁଲଟେ କରିଛି, ସେଟା ମୁଁ ମୋ ସାଙ୍ଗ ନାଁରେ କହିଦେବି ଯେ ମୁଁ ଏଇ ଭୁଲ କରିନି, ମୋ ସାଙ୍ଗ ଏଇ ଭୁଲ କରିଛି। ତ ଏଇପରି କ୍ଷେତ୍ରରେ ଏଠି ଏଇ ରୂଢ଼ିଟି ୟୁଜ୍ ହୁଏ, ଅଠା ବଳିବା, ମାନେ ମୋ ଦୋଷକୁ ମୁଁ ଅନ୍ୟ ଜଣଙ୍କ ଉପରକୁ ଏଠି ଦେଇ ଦେଉଛି। ତାପରେ ଏବେ ଏଠି ଦେଖ 3 ନମ୍ବର ପ୍ରଶ୍ନ, ଅନ୍ଧ ବୁଝାମଣାର ଅର୍ଥ କ'ଣ? ଅନ୍ଧ ବୁଝାମଣାର ଅର୍ଥ କ'ଣ? ଅନ୍ଧକୁ ବୁଝାଇବା, ଆଖି ବୁଜି ବୁଝିବା ନା ଅନ୍ୟାୟ ବିଚାର ନା ଏକତରଫା ବିଚାର? ତ ଏଠି ପିଲାମାନେ ଭଲସେ ମନେ ରଖ, ଏହାର ରାଇଟ୍ ଆନ୍ସର ଏଠି ହେଇଯିବ ଅନ୍ୟାୟ ବିଚାର। ଅନ୍ଧ ବୁଝାମଣାର ଅର୍ଥ କ'ଣ ନା ଅନ୍ୟାୟ ବିଚାର। ତାପରେ ଏବେ ଏଠି ଦେଖ 4 ନମ୍ବର ପ୍ରଶ୍ନ, ଅରଣ୍ୟ ରୋଦନ କହିଲେ କ'ଣ ବୁଝ?
ଅରଣ୍ୟ ରୋଦନ କହିଲେ କ'ଣ ବୁଝ? ନିଷ୍ଫଳ ପ୍ରାର୍ଥନା, ଏକାନ୍ତ ପ୍ରାର୍ଥନା, ବିନୀତ ପ୍ରାର୍ଥନା ନା ସମୂହ ପ୍ରାର୍ଥନା? ପରଫେକ୍ଟ ଆନ୍ସର ଜାଣିଲେ ହିଁ ଗୋଟିଏ ପିଲା ଏଠି ଏହାର ରାଇଟ୍ ଆନ୍ସରକୁ ଦେଇପାରିବ। ତମେ ଖାଲି ଯଦି ଏଠି ଟିକେ ଟିକେ ଏମିତି ମନେ ରଖିକି ଯାଇଥିବ, ଏଠି ଦେଖ ସେ ତୁମକୁ କନଫ୍ୟୁଜ୍ କରିଦେବ। ଅପସନ୍ ହିଁ ସେ ତୁମକୁ ଏମିତି ଦେବ ଯାହାଫଳରେ କି ତୁମେ ଏଠି କନଫ୍ୟୁଜ୍ ହେଇଯିବ। ତ ଅରଣ୍ୟ ରୋଦନ କହିଲେ ଆମେ ଏଠି କ'ଣ ବୁଝିବା ନା ନିଷ୍ଫଳ ପ୍ରାର୍ଥନା। ଭଲସେ ମନେ ରଖ, ଅରଣ୍ୟ ରୋଦନ ରୂଢ଼ିର ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା। ତାପରେ ଏବେ ଏଠି ଦେଖ 5 ନମ୍ବର ପ୍ରଶ୍ନ, ଅଣ୍ଟା ଭିଡ଼ିବାର ତାତ୍ପର୍ଯ୍ୟ କ'ଣ ବା ଅଣ୍ଟା ଭିଡ଼ିବା ରୂଢ଼ିର ଅର୍ଥ କ'ଣ? ଅଣ୍ଟା ସିଧା କରିବା ନା କାର୍ଯ୍ୟ ପାଇଁ ସାହସ କରିବା ନା କାର୍ଯ୍ୟରେ ହାତ ଦେବା ନା ଆରମ୍ଭ କରିବା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର କହୁଛି। ଅଣ୍ଟା ଭିଡ଼ିବା ରୂଢ଼ିର ଅର୍ଥ ହେଉଛି କାର୍ଯ୍ୟ ପାଇଁ ସାହସ କରିବା। ଭଲ ସେଠି ମନେ ରଖ, ଅଣ୍ଟା ଭିଡ଼ିବା ରୂଢ଼ିର ଅର୍ଥ ହେଉଛି କାର୍ଯ୍ୟ ପାଇଁ ସାହସ କରିବା। ତାପରେ ଏବେ ଏଠି ଦେଖ 6 ନମ୍ବର ପ୍ରଶ୍ନ, ଆକଟ କରିବା କହିଲେ କ'ଣ ବୁଝ? ଆକଟ କରିବା କହିଲେ କ'ଣ ବୁଝ ବା ଆମର ଆକଟ କରିବା ରୂଢ଼ିର ଅର୍ଥ କ'ଣ? ତ ଏଠି ଭଲସେ ଅପସନ୍ ଗୁଡ଼ିକୁ ଦେଖ, ନିୟନ୍ତ୍ରଣ କରିବା, ପରିଚାଳନା କରିବା, ସଂଶୋଧନ କରିବା ନା ଶାସନ କରିବା? ତ ଏଠି ଏର ରାଇଟ୍ ଆନ୍ସରଟି ହେଇଯିବ ଶାସନ କରିବା। ଆକଟ କରିବା ରୂଢ଼ିର ଅର୍ଥ ହେଉଛି ଶାସନ କରିବା। ତାପରେ ଏବେ ଏଠି ଦେଖ 7 ନମ୍ବର ପ୍ରଶ୍ନ, ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ଆଖି ଆଗରେ ରଖିବା, ଲୋଭ ଦେଖାଇବା ନା ଲୋଭ କରିବା ନା ଲୋଭନୀୟ? ତ ଦେଖ ସବୁ ଅପସନ୍ ପିଲାମାନେ ତୁମକୁ ଏଠି ସେମ୍ ଲାଗୁଥିବ, କିନ୍ତୁ ତୁମକୁ ଏହାର ପରଫେକ୍ଟ ଆନ୍ସର ଜାଣିଲେ ହିଁ ତୁମେ ଏଠି ଏହାର ରାଇଟ୍ ଆନ୍ସର ଲେଖିପାରିବ। ତ ଆଖି ପକାଇବା ରୂଢ଼ିର ଅର୍ଥ ହେଉଛି ଲୋଭ କରିବା। ଭଲ ସେଠି ମନେ ରଖିଥାଅ, ଆଖି ପକାଇବା ରୂଢ଼ିର ଅର୍ଥ ହେଉଛି ଲୋଭ କରିବା। ତାପରେ ଏବେ ଏଠି ଦେଖ 8 ନମ୍ବର ପ୍ରଶ୍ନ, ଆଖି ମାରିବାର ଅର୍ଥ କ'ଣ ବା ଆଖି ମାରିବା ରୂଢ଼ିର ଅର୍ଥ କ'ଣ? ଇସାରା କରିବା, ଆଖିରେ ମାଡ଼ ମାରିବା ନା ଆମର ନିରୀକ୍ଷି ଦେଖିବା ନା ଦୃଷ୍ଟି ପକାଇବା? ତ ଏଠି ଏହାର ରାଇଟ୍ ଆନ୍ସରଟି ପିଲାମାନେ ହେଇଯିବ ଇସାରା କରିବା। ଆଖି ମାରିବା ରୂଢ଼ିର ଅର୍ଥ ହେଉଛି ଇସାରା କରିବା। ତାପରେ ଏବେ ଏଠି ଦେଖ 9 ନମ୍ବର ପ୍ରଶ୍ନ, ଇନ୍ଦ୍ରଚନ୍ଦ୍ର ନ ମାନିବାର ଅର୍ଥ ଲେଖ ବା ଇନ୍ଦ୍ରଚନ୍ଦ୍ର ନ ମାନିବା ରୂଢ଼ିର ଅର୍ଥ କ'ଣ? ଗର୍ବ କରିବା ନା ସମସ୍ତଙ୍କୁ ବେଖାତିର କରିବା ନା ଅପମାନ କରିବା ନା ବଡ଼ିମା ଦେଖାଇବା? ତ ଏଠି ଏହାର ରାଇଟ୍ ଆନ୍ସରଟି ହେଇଯିବ ସମସ୍ତଙ୍କୁ ବେଖାତିର କରିବା। ଇନ୍ଦ୍ରଚନ୍ଦ୍ର ନ ମାନିବା ରୂଢ଼ିର ଅର୍ଥ କ'ଣ ନା ସମସ୍ତଙ୍କୁ ବେଖାତିର କରିବା। ତାପରେ ଏବେ ଏଠି ଦେଖ 10 ନମ୍ବର ପ୍ରଶ୍ନ, ଉଷୁନା ଧାନ ଗଜା ହେବାର ଅର୍ଥ ଲେଖ ବା ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ କ'ଣ? ଅଦିନରେ ଧାନ ଗଜା ହେବା ବା ବିନା ପରିଶ୍ରମରେ ଫଳ ପାଇବା ନା ଅସମ୍ଭବ ସମ୍ଭବ ହେବା ନା ଅଘଟଣ ଘଟିବା? ତ ଏଠି ଏହାର ରାଇଟ୍ ଆନ୍ସରଟି ହେବ ଅସମ୍ଭବ ସମ୍ଭବ ହେବା। ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ କ'ଣ ନା ଅସମ୍ଭବ କଥାଟି ସମ୍ଭବ ହେବା। ତାପରେ ଏବେ ଏଠି ଦେଖ 11 ନମ୍ବର ପ୍ରଶ୍ନ, ଉର ଉଣ୍ଡିବାର ଅର୍ଥ କ'ଣ? ଉର ଉଣ୍ଡିବାର ଅର୍ଥ କ'ଣ? ସୁଯୋଗକୁ ଅପେକ୍ଷା କରିବା, ସୁଯୋଗ ଦେବା ନା ସୁଯୋଗର ବ୍ୟବହାର କରିବା ନା ସୁଯୋଗ ହାତଛଡ଼ା କରିବା? ତ ଏଠି ଏହାର ରାଇଟ୍ ଆନ୍ସରଟି ହେଇଯିବ ସୁଯୋଗକୁ ଅପେକ୍ଷା କରିବା। ତାପରେ ଏବେ ଏଠି ଦେଖ 12 ନମ୍ବର ପ୍ରଶ୍ନ, କପାଳ ଫାଟିବାର ଅର୍ଥ କ'ଣ? କପାଳ ଫାଟିବାର ଅର୍ଥ କ'ଣ? ଭାଗ୍ୟ ଫଳିବା, ସୌଭାଗ୍ୟ ଉଦୟ ହେବା ନା ଆମର ସୌଭାଗ୍ୟ ମିଳିବା ନା ସୌଭାଗ୍ୟ ହରାଇବା? ତ ଏଠି ଏହାର ରାଇଟ୍ ଆନ୍ସରଟି ହେଇଯିବ ସୌଭାଗ୍ୟ ହରାଇବା। ମାନେ ତାର କ'ଣ, ତାର ଭାଗ୍ୟ ତାକୁ ସାଥ ଦେଉନି। କପାଳ ଫାଟିବାର ଅର୍ଥ କ'ଣ ନା ଭାଗ୍ୟ ହରାଇବା। ତାପରେ ଏବେ ଏଠି ଦେଖ 13 ନମ୍ବର ପ୍ରଶ୍ନ, କଳାକନା ବୁଲାଇବାର ଅର୍ଥ କ'ଣ? କଳାକନା ବୁଲାଇବାର ଅର୍ଥ କ'ଣ?
ଆପଣମାନେ ଶୁଣିଥିବେ ଯେ ଚୋରମାନେ ଆସିକି ତାଙ୍କ ଘରେ କଳା କନା ବୁଲେଇ ଦେଲେ। ତ ଏଇ କଳା କନା ବୁଲେଇ ଦେଲେର ଅର୍ଥ କ'ଣ? ସର୍ବନାଶ ଚିନ୍ତା କରିବା, ସର୍ବନାଶ କରିବା, ସର୍ବସ୍ୱ ଲୁଟି ନେବା ନା ସର୍ବସ୍ୱ ହରାଇବା? ଅଲରେଡ଼ି ଆପଣମାନଙ୍କ ମଧ୍ୟରୁ ଅନେକ ପିଲା ଏହାର ରାଇଟ୍ ଆନ୍ସର୍ ଏଠି ଜାଣିସାରିବେନି। ତ କଳା କନା ବୁଲାଇବାର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। ଭଲ ସେଠି ମନେ ରଖ, କଳା କନା ବୁଲାଇବାର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। ତାପରେ ଏବେ ଏଠି ଦେଖ 14 ନମ୍ବର ପ୍ରଶ୍ନ, କୁହୁଡ଼ି ପହଁରିବା, କୁହୁଡ଼ିରେ ପହଁରିବା ରୂଢ଼ିର ଅର୍ଥ କ'ଣ? କୁହୁଡ଼ିରେ ପହଁରିବା ରୂଢ଼ିର ଅର୍ଥ କ'ଣ? ବୃଥା ଚିନ୍ତା କରିବା, ବୃଥା ଭାବନା ନା ବୃଥା ସ୍ୱପ୍ନ ଦେଖିବା ନା ବୃଥା ବାକ୍ୟଳାପ କରିବା? ତ ଦେଖ ପିଲାମାନେ, ଏଠି ଟିକିଏ ବୋଧେ ଏଠି ମିଷ୍ଟେକ୍ ଅଛି, କାରଣ ଏହାର ରାଇଟ୍ ଆନ୍ସର୍ ଏଠି ହେବ ବୃଥା ପ୍ରୟାସ କରିବା। କୁହୁଡ଼ିରେ ପହଁରିବା ରୂଢ଼ିର ଅର୍ଥ କ'ଣ ନା ବୃଥା ପ୍ରୟାସ କରିବା। ଏଠି ବୋଧେ ଭାବନା ଟିକେ ଆଡ଼େଇ ଯାଇଛି, ଏଠି ପ୍ରୟାସ ହେବ। ହେଲା, ଆମର ବୃଥା ପ୍ରୟାସ କରିବା ହେଉଛି କୁହୁଡ଼ିରେ ପହଁରିବାର ରୂଢ଼ିର ଅର୍ଥ, ମାନେ କିଛି ତାର ଲାଭ ହେବ ନାହିଁ, ଆମେ ସେହିପରି ପ୍ରୟାସ କରିବା। ତାପରେ ଏବେ ଏଠି ଦେଖ 15 ନମ୍ବର ପ୍ରଶ୍ନ, ଖିଅ କାଢ଼ିବା କହିଲେ କ'ଣ ବୁଝାଏ? ଖିଅ କାଢ଼ିବା କହିଲେ କ'ଣ ବୁଝାଏ? ଦୋଷ ଦେବା, ଦୋଷ କରିବା, ଦୋଷମୁକ୍ତ କରିବା ନା ଦୋଷ ଦେଖିବା? ତ ଏଠିର ରାଇଟ୍ ଆନ୍ସର୍ଟି ହେଇଯିବ ଦୋଷ ଦେଖିବା। ଖିଅ କାଢ଼ିବା ରୂଢ଼ିର ଅର୍ଥ କ'ଣ ନା ଦୋଷ ଦେଖିବା। ତାପରେ ଏବେ ଏଠି ଦେଖ 16 ନମ୍ବର ପ୍ରଶ୍ନ, ଖାଇବା ପତ୍ରରେ ଧୂଳି ଦେବାର ଅର୍ଥ କ'ଣ? ଖାଇବା ପତ୍ରରେ ଧୂଳି ଦେବାର ଅର୍ଥ କ'ଣ? ଜୀବିକା ସନ୍ଧାନ କରିବା, ଜୀବିକା ହରାଇବା ନା ଜୀବିକାରେ ବାଧା ଦେବା ନା ଜୀବିକାକୁ ହେୟ ମଣିବା? ତ ଏଠି ଏର ରାଇଟ୍ ଆନ୍ସର୍ଟି ହେଇଯିବ ଜୀବିକାରେ ବାଧା ଦେବା। ଖାଇବା ପତ୍ରରେ ଧୂଳି ଦେବାର ଅର୍ଥ ହେଉଛି ଜୀବିକାରେ ବାଧା ଦେବା। ତାପରେ ଏବେ ଏଠି ଦେଖ 17 ନମ୍ବର ପ୍ରଶ୍ନ, ଗୋଡ଼ ତଳେ ନ ଲାଗିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଗୋଡ଼ ତଳେ ନ ଲାଗିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ ଭଲ ସେଠି ଅପସନ୍ ଗୁଡ଼ିକୁ ଦେଖିଦିଅ ନା ଅତ୍ୟଧିକ ଖୁସି ହେବା, ନା ଶୂନ୍ୟରେ ଚାଲିବା, ନା ଅତ୍ୟଧିକ ପରିଶ୍ରମ କରିବା, ନା ନିର୍ଭର କରିବା। ତ ଏଠି ରାଇଟ୍ ଆନ୍ସର୍ଟି ହେଇଯିବ ଅତ୍ୟଧିକ ଖୁସି ହେବା। ଗୋଡ଼ ତଳେ ନ ଲାଗିବା ରୂଢ଼ିର ଅର୍ଥ କ'ଣ କି ନା ଅତ୍ୟଧିକ ଖୁସି ହେବା। ତାପରେ ଏବେ ଏଠି ଦେଖ 18 ନମ୍ବର ପ୍ରଶ୍ନ, ଚିତା କାଟିବା ରୂଢ଼ିର ଅର୍ଥ କ'ଣ? Very very important question. ଚିତା କାଟିବା ରୂଢ଼ିର ଅର୍ଥ କ'ଣ? ସନ୍ନ୍ୟାସ ନେବା, ଠକିବା, ନା ଝଟି ପକାଇବା, ନା ଆମର ବେଶ ହେବା? ତ ଏଠି ରାଇଟ୍ ଆନ୍ସର୍ଟି ହେବ ଠକିବା। ଭଲ ସେଠି ମନେ ରଖ, ଚିତା କାଟିବାର ଅର୍ଥ ହେଉଛି ଠକିବା। ତାପରେ ଏବେ ଏଠି ଦେଖ 19 ନମ୍ବର ପ୍ରଶ୍ନ, ଛାଇ ନ ମାଡ଼ିବା କହିଲେ କ'ଣ ବୁଝ? ଛାଇ ନ ମାଡ଼ିବା କହିଲେ କ'ଣ ବୁଝ? ଧୈର୍ଯ୍ୟ ଧରିବା, କଥା ନ ଶୁଣିବା, ସମ୍ପର୍କ ନ ରଖିବା ନା ଆମର ନିନ୍ଦା କରିବା? ତ ଏଠି ରାଇଟ୍ ଆନ୍ସର୍ଟି ହେଇଯିବ ସମ୍ପର୍କ ନ ରଖିବା। ଛାଇ ନ ମାଡ଼ିବାର ଅର୍ଥ କ'ଣ କି ନା କୌଣସି ସମ୍ପର୍କ ରଖିବା ନାହିଁ। ତାପରେ ଏବେ ଏଠି ଦେଖ 20 ନମ୍ବର ପ୍ରଶ୍ନ, ଜପାମାଳିର ଅର୍ଥ କ'ଣ ବା ଜପାମାଳି ରୂଢ଼ିର ଅର୍ଥ କ'ଣ? ଆଶ୍ରୟ, ଅତ୍ୟନ୍ତ ଭଦ୍ର, ଅତ୍ୟନ୍ତ ଶାନ୍ତ ନା ଅତ୍ୟନ୍ତ ପ୍ରିୟ? ତ ଏଠିର ରାଇଟ୍ ଆନ୍ସର୍ଟି ହେଇଯିବ ଅତ୍ୟନ୍ତ ପ୍ରିୟ। ଜପାମାଳିର ଅର୍ଥ ହେଉଛି ଅତ୍ୟନ୍ତ ପ୍ରିୟ। ତାପରେ ଏବେ ଏଠି ଦେଖ 21 ନମ୍ବର ପ୍ରଶ୍ନ, ତେଲ ମାରିବାର ତାତ୍ପର୍ଯ୍ୟ କ'ଣ ବା ତେଲ ମାରିବା ରୂଢ଼ିର ଅର୍ଥ କ'ଣ? ମାଲିସ କରିବା, କାର୍ଯ୍ୟକ୍ଷମ କରାଇବା, ନା ଖୋସାମତ କରିବା, ନା ଅସୁବିଧାରେ ପକାଇବା? ତ ଏଠିର ରାଇଟ୍ ଆନ୍ସର୍ଟି ହେଇଯିବ ଖୋସାମତ କରିବା। ତେଲ ମାରିବା ରୂଢ଼ିର ଅର୍ଥ ହେଉଛି ଖୋସାମତ କରିବା। ତାପରେ ଏବେ ଏଠି ଦେଖ 22 ନମ୍ବର ପ୍ରଶ୍ନ, ଦେହ ସୁହା ହେବା କହିଲେ କ'ଣ ବୁଝ ବା ଦେହ ସୁହା ହେବା ରୂଢ଼ିର ଅର୍ଥ କ'ଣ? ସହି ନେବା, ଆପଣା ଆପଣାର କରିବା, ନା ଚିହ୍ନା ହେବା, ନା ଅଭ୍ୟାସ ହେବା? ତ ଏଠିର ରାଇଟ୍ ଆନ୍ସର୍ଟି ହେଇଯିବ ଅଭ୍ୟାସ ହେବା। ଦେହ ସୁହା ହେବା ରୂଢ଼ିର ଅର୍ଥ ହେଉଛି ଅଭ୍ୟାସ ହୋଇଯିବା। ତାପରେ ଏବେ ଏଠି ଦେଖ 23 ନମ୍ବର ପ୍ରଶ୍ନ, ପିଠିରେ ପଡ଼ିବାର ଅର୍ଥ କ'ଣ? Important question. ପିଠିରେ ପଡ଼ିବା ରୂଢ଼ିର ଅର୍ଥ କ'ଣ? ଛାଇ ଦେବା, ସାହା ହେବା, ସାହାଯ୍ୟର ଭିକ୍ଷା କରିବା ନା ଅଭ୍ୟସ୍ତ ହେବା? ତ ଏଠି ଭଲସେ ଏଠି ମନେ ରଖନା, ପିଠିରେ ପଡ଼ିବା ରୂଢ଼ିର ଅର୍ଥ ହେଉଛି ସାହା ହେବା। ହେଲା, ଆପଣମାନେ ଏଠି ଶୁଣିଥିବେ କେବେ ଯେ କିଏ ମୁଁ ଦେଖିବି କିଏ ତୋ ପିଠିରେ ପଡ଼ିବ, ମାନେ କିଏ ତୋତେ ସାହା ହେବ ମୁଁ ଏଠି ଦେଖିବି। ସେହିପରି ଅର୍ଥରେ ଏଇ ରୂଢ଼ିକୁ ବ୍ୟବହାର କରାଯାଏ। ତାପରେ ଏବେ ଏଠି ଦେଖ 24 ନମ୍ବର ପ୍ରଶ୍ନ, ରକ୍ତ ଚାଉଳ ଚୋବାଇବା ରୂଢ଼ିର ଅର୍ଥ କ'ଣ? ରକ୍ତ ଚାଉଳ ଚୋବାଇବା ରୂଢ଼ିର ଅର୍ଥ କ'ଣ? ସହି ନ ପାରିବା, ଭଲ ନ ପାଇବା, ଘୃଣା କରିବା ନା ରାଗରେ ଜରାଜର ହେବା? ତ ଏଠି ଏହାର ରାଇଟ୍ ଆନ୍ସରଟି ହେବ ରାଗରେ ଜରାଜର ହେବା। ରକ୍ତ ଚାଉଳ ଚୋବାଇବା ରୂଢ଼ିର ଅର୍ଥ ହେଉଛି ରାଗରେ ଜରାଜର ହେବା। ତାପରେ ଏବେ ଏଠି ଦେଖ 25 ନମ୍ବର ପ୍ରଶ୍ନ, ବାୟାକୁ ବତାର ତାତ୍ପର୍ଯ୍ୟ କ'ଣ ବା ବାୟାକୁ ବତା ରୂଢ଼ିର ଅର୍ଥ କ'ଣ? ଲଗାମ ଛଡ଼ା ନା କ୍ଷୀଣ ଆଶ୍ରୟ ନା ଅତ୍ୟନ୍ତ ମାନେ ସହାୟକ ନା ତ୍ରୁଟିହୀନ ସମ୍ପର୍କ? ତ ଏଠି ରାଇଟ୍ ଆନ୍ସରଟି ହେଇଯିବ କ୍ଷଣ ଆଶ୍ରୟ। ବାୟାକୁ ବତା ରୂଢ଼ିର ଅର୍ଥ ହେଉଛି କ୍ଷଣ ଆଶ୍ରୟ। ତ ପିଲାମାନେ ଦେଖ, ଏହିପରି ଭାବରେ ହିଁ ତମର ରୂଢ଼ିରୁ ଏଠି ପ୍ରଶ୍ନ ଆସିବ। ଏଇ ବ୍ୟାକରଣ ବିଭାଗରୁ ଯେଉଁ 11ଟି MCQ ଆସିବ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସେ 11ଟି MCQକୁ ଏଠି ଟାର୍ଗେଟ୍ କର। ମୁଁ ପିଲାମାନେ ଆପଣଙ୍କୁ ପୁରା ସହଜରେ ଏଠି ଡିଟେଲରେ ବୁଝେଇଦେବି। ରୂଢ଼ି ହେଇଗଲା, ଆମର ବିପରୀତ ଶବ୍ଦ ହେଇଗଲା, ସମାନର୍ଥକ ବୋଧକ ଶବ୍ଦ ହେଇଗଲା, ହେଲା, ଭ୍ରମ ସଂଶୋଧନ କର, ଡିଟେଲରେ ପିଲାମାନେ ପୁରା କ୍ଲିଅର କରିଦେବି। ଇଜିରେ ପିଲାମାନେ ତମେ ପୁରା 11ରୁ 11 ମାର୍କ ଆଣିବ। ତମେ ଖାଲି ସେଇ ଗୋଟିଏ ଭିଡ଼ିଓ ଦେଖିବ, 11ରୁ 11 ମାର୍କ ପାଇବ। ପୁରା ତୁମର ବେସିକ୍ ସହ ପିଲାମାନେ ମୁଁ ତୁମକୁ ଏଠି କ୍ଲିଅର କରିଦେବି। ଆଉ ବାରମ୍ବାର କହୁଛି, ଯିଏ ବି MIL ଓଡ଼ିଆରେ ଏଠି ଟିକେ ମାର୍କକୁ ଘିଚିବାକୁ ଚାହୁଁଛି ବା ଟିକେ ଏଠି ଭଲ ମାର୍କ ରଖିବା ପାଇଁ ଚାହୁଁଛି, ତାହେଲେ ସେ ପ୍ରଥମେ ଏଠି 11ଟି MCQକୁ ଟାର୍ଗେଟ୍ କର।